ଜୟ ଜଗନ୍ନାଥ। ଆଜି ମେ 11 ତାରିଖ ଗୁରୁବାର। ସୂର୍ଯ୍ୟୋଦୟ 5 ଘଣ୍ଟା 14 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 12 ମିନିଟ୍। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ଯୋଗିନୀ ପଶ୍ଚିମୀ। 11ଟା 28 ଗତେ ବାୟବ୍ୟ ଯାତ୍ରା ନିଷେଧ। ମୂର୍ତ୍ତି ଏକ ପାଦ ପୁଷ୍କର ଦୋଷ। ଦିନ 11ଟା 28 ଗତେ ଦୁଇ ପାଦ, ଦିନ 2ଟା 37 ଗତେ ଏକ ପାଦ ପୁଷ୍କର ଦୋଷ। ଗୋପଶୁ ଗୋତ୍ର ସମ୍ପଦ ନାଶ, ବର୍ଣ୍ଣାଦି ତିଳକାଞ୍ଚନ ଦାନ। ରଜଚକ୍ରେ ପତି ବିଚ୍ଛେଦା। ଷଷ୍ଠୀର ଏକଦିଷ୍ଟ ଏବଂ ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପିତାଦ୍ରବ୍ୟ ଦିନ 11ଟା 28 ଗତେ ତାଳ ଖାଇବା ମନା। ଅମୃତବେଳା ଦିନ 7ଟା 49 ମଧ୍ୟରେ, ଦିନ 10ଟା 25 ଠାରୁ ଦିନ 1 1 ମଧ୍ୟରେ, ଦିନ 4ଟା 29 ଠାରୁ ସନ୍ଧ୍ୟା 6ଟା 13 ମଧ୍ୟରେ, ରାତି 9ଟା 9 ଠାରୁ ରାତି 9ଟା 53 ମଧ୍ୟରେ, ରାତି 12ଟା 49 ଠାରୁ ରାତି 2ଟା 17 ମଧ୍ୟରେ, ରାତି 3ଟା 45 ଠାରୁ ନିଘଣ୍ଟ 5ଟା 13 ମଧ୍ୟରେ। ମାହେନ୍ଦ୍ରବେଳା ରାତି 7ଟା 41 ଠାରୁ ରାତି 9ଟା 9 ମଧ୍ୟରେ। ଭଲ ମନ୍ଦ: ମେଷ ଶତ୍ରୁ ବିଜୟ, ବୃଷ ସହଯୋଗ ବୃଦ୍ଧି, ମିଥୁନ ଅଭିମାନ, କର୍କଟ ବ୍ୟୟ ବୃଦ୍ଧି, ସିଂହ ଦ୍ରବ୍ୟ ଲାଭ, କନ୍ୟା ଆୟ ଲାଭ, ତୁଳା ଶ୍ୱାସ ପୀଡ଼ା, ବିଛା କ୍ରୋଧ ବୃଦ୍ଧି, ଧନୁ ଆଘାତ ପ୍ରାପ୍ତି, ମକର ଆୟ ବୃଦ୍ଧି, କୁମ୍ଭ ଋଣ ଦେବେ ନାହିଁ, ମୀନ ପ୍ରଶଂସିତ। ବାର ବେଳା ଓ କାଳବେଳା ଦିନ 2ଟା 58 ଠାରୁ ସନ୍ଧ୍ୟା 6ଟା 13 ମଧ୍ୟରେ। କାଳରାତ୍ରି ରାତି 11ଟା 43 ଠାରୁ ରାତି 1 5 ମଧ୍ୟରେ। ରାହୁକାଳ ଦିନ 1:20 ଠାରୁ ଦିନ 2ଟା 58 ମଧ୍ୟରେ। ସତର୍କତା ଦିନ 2ଟା 37 ପରଠାରୁ 2, 4, 7, 9, 11, 13, 16, 18, 20, 22, 25, 27 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିଲେ ବହୁତ ଶୁଭ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।